ଓଡ଼ିଶାର ପ୍ରମୁଖ ପର୍ବ ରଜ ପର୍ବ ପଲ୍ଲୀ ଯୁବକ ସଂଘ ତରଫରୁ ପାଳିତ ହୋଇଯାଇଛି। 3 ଦିନ ଧରି ଆୟୋଜିତ କାର୍ଯ୍ୟକ୍ରମରେ ମହିଳା ଏବଂ ଛୋଟ ଛୋଟ ଛୁଆମାନଙ୍କୁ ନେଇ ରଜ ପ୍ରତିଯୋଗିତାର କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଆଜି ଉଦଯାପନୀ ଦିନରେ ନାଚ ଗୀତ ପ୍ରତିଯୋଗିତାରେ ବିଭିନ୍ନ ପ୍ରକାରର ଫ୍ୟାନ୍ସି ଡ୍ରେସ୍, କୁଇଜ୍ ଏବଂ ଗେମ୍ର ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଏଥିରେ 20 ଜଣ ମହିଳା ଏବଂ 50 ଜଣ ଛୁଆ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାର ଶେଷ ଦିନ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ରଜ ପ୍ରତିଯୋଗିତାରେ ବିଜୟୀ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ପଲ୍ଲୀ ଯୁବକ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବରେ ନଗେନ ପଣ୍ଡା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶରତ ଚନ୍ଦ୍ର ବାରିକ ଏବଂ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ ଗୟାପ୍ରସାଦ ଦାସ, ଅସିତ କୁମାର ଦାସ। ଏହି ରଜ ମହୋତ୍ସବ ସଭାକୁ ନୀଳକଣ୍ଠ ମହାନ୍ତି ପରିଚାଳନା କରିଥିଲେ। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବହୁତ ଖୁସି ଅଛି ଆଉ ଆମକୁ ଏମିତି ପ୍ରୋଗ୍ରାମରେ ନାଚିବାକୁ ଦିଆଯାଉଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ରଜ ମହୋତ୍ସବ ଆଜିକାଲି ଗାଁ ଗହଳିରେ ଲୋପ ପାଇଯାଉଛି। ଦୋଳି ଗୋଟେ ଦେଖିବାକୁ ମିଳୁନି। ଏ ପର୍ବଟା ଯେଉଁ ଲୁଚି ଯାଉଛି, ଆଜି ହଜି ଯାଉଛି। ଏ ପର୍ବକୁ ସମସ୍ତେ ମିଳିମିଶି ପାଳନ କରନ୍ତୁ ଆନନ୍ଦ ଉଲ୍ଲାସର ସହିତ। ଆଜି ଗୋଟେ ତାସ ଖେଳ, ଲୁଡ଼ୁ ଖେଳ, ଦୋଳି ଖେଳ, ପିଠାପଣା ଖାଇବା, ଘରେ ଘରେ ବୁଲିବା, ତ ସେଗୁଡ଼ାକ ସବୁ ଆଜିକାଲି ସବୁ ଦେଖିବାକୁ ମିଳୁନି। ତେଣୁକରି ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମିଳିମିଶି ଆନନ୍ଦ ଉଲ୍ଲାସ ସହିତ ଏ ପର୍ବ ପାଳନ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।